ଆଘାତରେ ଦମ୍ପତି ମୃତ। ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଲା 5 ବର୍ଷର ଝିଅ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଜାମୁକୁଣ୍ଡିଆ ଗାଁରେ ଅଘଟଣ। ଘଟଣାସ୍ଥଳରେ ଯୋଡ଼ା ପୋଲିସର ତଦନ୍ତ। ସମ୍ବଲପୁର ବରଗଡ଼ ଏନ୍ଏଚ୍ ଲକ୍ଷ୍ମୀଡୁଙ୍ଗୁରି ପାହାଡ଼ରୁ ଖସିଲା ପଥର। ଗୋଟିଏ ଲେନ୍ରେ ଗାଡ଼ି ଚଳାଚଳ ବନ୍ଦ। ନୂଆପଡ଼ା ପାୱାରତଲା ଠାରେ ଭୁଶୁଡ଼ିଲା ବ୍ରିଜ୍। ପାଖାପାଖି 30 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। କାମାକ୍ଷାନଗରରେ ଧୋଇଗଲା ଆପ୍ରୋଚ୍ ରୋଡ୍। ଯାତାୟାତ ସମ୍ପୂର୍ଣ୍ଣ ଠପ୍। ଭୀଷଣ ରୂପ ନେଲା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। 9 ଜିଲ୍ଲାକୁ ଅରେଞ୍ଜ ଓ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 11 ତାରିଖ ଯାଏଁ ପ୍ରବଳ ଛେଚିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ପୁଣି ଉପାସରେ ଶ୍ରୀ ଲିଙ୍ଗରାଜ। ଗତକାଲିଠୁ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ। ପୂଜାପଣ୍ଡା ଓ ବଡ଼ୁ ନିଯୋଗ ଭିତରେ ବିବାଦ ଯୋଗୁଁ ନୀତିକାନ୍ତି ବନ୍ଦ। ଠାକୁରଙ୍କ ପଇତା ଲାଗି ନୀତିକୁ ନେଇ ପୁଣି ଉପୁଜିଛି ବିବାଦ। ଆଜିଠୁ ବିହାରରେ ଜେଡିୟୁ ଆରଜେଡି ମେଣ୍ଟ ସରକାର। ଅପରାହ୍ନ 2ଟାରେ ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ଲାଲୁଙ୍କ ସାନବୋହୂ ରାଜଶ୍ରୀ ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ମହାଗଠବନ୍ଧନରେ ନୀତିଶଙ୍କୁ 7ଟି ଦଳର ସମର୍ଥନ।